ଜିଲ୍ଲା ବେତନଟୀ ରେଞ୍ଜରେ ବି ହାତୀ ଆତଙ୍କ। ବଡ଼ାମପୁର ଗାଁରେ ହାତୀ ପଲ ପଶି 5ଟି ଘର ଭାଙ୍ଗି ଦେଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ପ୍ରତିବାଦରେ ସ୍ଥାନୀୟ ଲୋକେ ମାଣିନ୍ଦା ବୈଶିଙ୍ଗା ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସି ରହିଛନ୍ତି। ହାତୀପଲରେ 120ଟି ହାତୀ ରହିଛନ୍ତି। 2 ଦିନ ତଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ହାତୀପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଏତେ ସଂଖ୍ୟକ ହାତୀପଲ ଏବଂ ବନ ବିଭାଗର କ'ଣ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, କେମିତି ଘଉଡ଼ା ଯାଉଛି?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାକୁ ଏକ ପ୍ରକାର ହାତୀ ଉପଦ୍ରବ ଘାରି ରହିଛି। ଦୀର୍ଘ ଦିନ ଧରି ହାତୀମାନେ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ହାତୀ ପଲ ଆସିଥିଲେ, ସେମାନେ ନୀଳଗିରି ହେଇ ପୁଣି ମୟୂରଭଞ୍ଜକୁ ଫେରିଛନ୍ତି ଏବଂ ମୟୂରଭଞ୍ଜରେ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। ଗତ କିଛି ଦିନ ଧରି ବେତନଟୀ ରେଞ୍ଜ ବଡ଼ାମପୁର ଅଞ୍ଚଳରେ ହାତୀମାନେ ରହିଛନ୍ତି। ପ୍ରାୟ ହାତୀ ପଲରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ତେବେ ଗତ 2 ଦିନ ତଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏବଂ ଗତକାଲି ରାତିରେ ହାତୀମାନେ ସେଇ ବଡ଼ାମପୁର ଗାଁରେ ପ୍ରାୟ 5ଟି ଘରକୁ ହାତୀମାନେ ଭାଙ୍ଗି ଦେଇଥିଲେ ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ତ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆଜି ସକାଳୁ ସେଇ ବଡ଼ାମପୁର ଅଞ୍ଚଳର ବାସିନ୍ଦାମାନେ ରାସ୍ତାରୋକ କରିଥିଲେ। ବୈଶିଙ୍ଗା ମାଣିଦା ମୁଖ୍ୟ ରାସ୍ତାକୁ ସେମାନେ ଅବରୋଧ କରିଥିଲେ, ନିଆଁ ଜାଳି ଅବରୋଧ କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ସେମାନେ କହିଥିଲେ ଏବଂ ପ୍ରତିଶ୍ରୁତି ପାଇଲା ପରେ ଯାଇ ଆଉ କିଛି ସମୟ ପୂର୍ବରୁ ଏଇ ରାସ୍ତାରୋକ ହଟିଛି ଆମେ କହିପାରିବା। ତେବେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଲାଗି ରହିଛି। ଦୀର୍ଘ ଦିନରୁ ଯେଉଁ ହାତୀ ଉପଦ୍ରବ ଜାରି ରହିଛି ଏବଂ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ ହାତୀ ଘଉଡ଼ାଇବା ପାଇଁ। ହାତୀମାନେ ସେଇଭଳି ଭାବେ ଗୋଟିଏ ସ୍ଥାନରେ ରହିଛନ୍ତି ଏବଂ ତାଙ୍କର ସେଇ ବେତନଟୀ ରାଜ୍ୟ ସେଇ ବଡ଼ାମପୁର ଅଞ୍ଚଳରେ ହିଁ ସେମାନେ ବସବାସ କରୁଛନ୍ତି। ଏବେ ସେଠାରେ ଉପଦ୍ରବ ଜାରି ରଖିଛନ୍ତି। ତ ଏହାକୁ ନେଇ ଏକ ପ୍ରକାର ଅସନ୍ତୋଷ, ଦୀର୍ଘ ଦିନରୁ ଅସନ୍ତୋଷ ପ୍ରାୟ ଲାଗି ରହିଛି ଲୋକଙ୍କ ମଧ୍ୟରେ ଏବଂ ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ମଧୁସ୍ମିତା।
ନିହାତି ଭାବରେ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଧାରଣା ହଟୁଛି, ବହୁତ ଦିନର ଅସନ୍ତୋଷ ରହିଛି, କାହିଁକିନା ହାତୀ ପଲ ଆସିକି ଚାଷ କ୍ଷୟକ୍ଷତି କରୁଛନ୍ତି ଏବଂ ଘର ମଧ୍ୟ ଭାଙ୍ଗୁଛନ୍ତି। ଗୋଟେ ଅସନ୍ତୋଷ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ। କିନ୍ତୁ ବନ ବିଭାଗ କ'ଣ ପ୍ରତିଶ୍ରୁତି ଦେଉଛି ବର୍ତ୍ତମାନ?
ଦେଖନ୍ତୁ, ହାତୀ ଯୋଉ ଆସନ୍ତି, ଆସୁଛନ୍ତି, ଅଛନ୍ତି, ଏ ହାତୀ କେବଳ ଏଇ ବର୍ଷ ନୁହେଁ, 2010 ମସିହାରୁ ପ୍ରତିବର୍ଷ ଏ ହାତୀମାନେ ଏଭଳି ମୟୂରଭଞ୍ଜକୁ ପ୍ରବେଶ କରିଥାନ୍ତି। ଏ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ସେମାନେ ଆସିଥାନ୍ତି ଏବଂ ପଶ୍ଚିମବଙ୍ଗ ରାସ୍ତା ଦେଇ ସେମାନେ ମୟୂରଭଞ୍ଜକୁ ପ୍ରବେଶ କରିଥାନ୍ତି। ମୟୂରଭଞ୍ଜରୁ ସେମାନେ ଦଲମା ଜଙ୍ଗଲ, ମୟୂରଭଞ୍ଜରୁ ସେମାନେ ନୀଳଗିରିକୁ ଯାଇଥାନ୍ତି ଏବଂ ନୀଳଗିରିରୁ ସେମାନେ ପୁଣି ଫେରି ସେଇ ସମାନ ଚଲା ପଥରେ ସେମାନେ ଫେରି ଝାଡ଼ଖଣ୍ଡକୁ ଫେରି ଯାଇଥାନ୍ତି। ମାତ୍ର ସେମାନେ ନୀଳଗିରିରୁ ଫେରିବା ପରେ ପୁଣି ସେ ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ 8-10 ଦିନ ହେବ ସେମାନେ ଏଠାରେ ଉପସ୍ଥିତି ତାଙ୍କର ରହିଛି।
ସତ୍ୟଜିତ, ସ୍ପଷ୍ଟ ଭାବରେ କୁହନ୍ତୁ, ବର୍ତ୍ତମାନ ବନ ବିଭାଗ କ'ଣ ପ୍ରତିଶ୍ରୁତି ଦେଉଛି? ଯୋଉ ଅଞ୍ଚଳବାସୀ ରହିଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଧାରଣା ହଟିଛି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ତାଙ୍କୁ କୁହାଯାଇଛି ଯେ ଶୀଘ୍ର ହିଁ ତାଙ୍କର କ୍ଷତିପୂରଣ, ଯେତିକି କ୍ଷତିପୂରଣ ତାଙ୍କୁ ଆକଳନ କରି ତାଙ୍କୁ କ୍ଷତିପୂରଣ ଶୀଘ୍ର ପ୍ରଦାନ କରାଯିବ ଏବଂ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ସେଥିପ୍ରତି ସେଇ ପ୍ରତିଶ୍ରୁତି ପାଇଲା ପରେ ହିଁ ରାସ୍ତାରୋକ ହଟିଛି। ମଧୁସ୍ମିତା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଥିଲେ, ସୂଚନା ଦେଉଥିଲେ।